ଜୁହାର, କୋଶଲ ଖବରରେ ସ୍ୱାଗତ। ଖରିଫ୍ ଧାନ୍ କିନା ଥି ଚାଷୀ ମାଙ୍କର୍ ଲାଗି ସରକାର ଙ୍କର୍ ଟୋକନ୍ ବ୍ୟବସ୍ଥା ଥି ସୁଧାର୍ କରବାର୍ ଦାବିରେ ଜିଲ୍ଲାପାଲ୍ ଙ୍କୁ ଭେଟଲେ ବରଗଡ଼ ଜିଲ୍ଲା କଂଗ୍ରେସ ସଭାପତି।
ନିହାର ରଞ୍ଜନ ମହାନନ୍ଦ, ବରଗଡ଼ ଜିଲ୍ଲା କଂଗ୍ରେସ ସଭାପତି।
କାଣା ସମସ୍ୟା ନେଇକରି ଆଜି ଜିଲ୍ଲାପାଳ ଅଫିସକେ ଆସିଲେ?
ଦେଖୁନ୍, ସମସ୍ୟା ହଉଛେ ଚାଷୀଙ୍କର ସମସ୍ୟା। ପ୍ରୋକ୍ୟୁରମେଣ୍ଟ ଷ୍ଟାର୍ଟ ହେଇଗଲାନ, କିନ୍ତୁ ଯେନ୍ ଟୋକନ୍ ବ୍ୟବସ୍ଥା ସରକାର ଜବରଦସ୍ତି ଲାଗୁ କରଲା, ଯେତେବେଲେ ଆମେ ସେଟାକେ ବିରୋଧ କରୁଥିଲୁ, ସେ ଟୋକନ୍ ବ୍ୟବସ୍ଥା ରେ ଆଜ ଚାଷୀ ହଇରାଣ ହେବାର୍କେ ଯାଉଛନ୍। ଗତ ଥର ଆପଣ ଦେଖିଥିବେ ଯେ ଚାଷୀର ଟୋକନ୍ ଲ୍ୟାପ୍ସ ହେଇଯିବାର ଦ୍ୱାରା ଚାଷୀମାନେ ତାଙ୍କର ଧାନ ବିକ୍ରି କରି ନା ପାରିଲେ। ଆମେ ସେଥିର୍ଲାଗି ଗୋଟେ ଦାବି ଜିଲ୍ଲାପାଳଙ୍କୁ ଦେଇଥିଲୁ ଆଜି ଯେ ଯେନ୍ ଚାଷୀର ଧାନ ମାର୍କେଟ ୟାର୍ଡ଼କେ ଯେନ୍ ସମୟରେ ଯିବା, ସେ ସମୟରେ ତାକେ ଟୋକନ୍ ଜେନେରେଟ୍ କରିଦିଅ। ରେଜିଷ୍ଟରଭୁକ୍ତ ଚାଷୀ, ଯେନ୍ ମାନେ ରେଜିଷ୍ଟରଭୁକ୍ତ ଚାଷୀ ଆନ୍, ତାଙ୍କର ଯେତେବେଲେ ଟୋକନ୍ ନାଇଁ ମିଲବାର୍, କାହାର ଧାନ ହେଇଯାଇଛେ, କାହାର ଟୋକନ୍ ହେଇଛେ, ତାର ଧାନ ନାଇଁ ହେବାର୍ ତେଲ, ତ ଆମେ ଚାହୁଁଛୁ ଯେନ୍ ଧାନ ମାର୍କେଟ ୟାର୍ଡ଼କେ ପହଞ୍ଚିବା ଯେନ୍ ସମୟରେ, ସେ ସମୟରେ ତାକେ ଇମିଡ଼ିଏଟଲି ଟୋକନ୍ ଜେନେରେଟ୍ କରିକରି ତାର କେ ସରକାର ତାର ଧାନ କିଣିବାର ବ୍ୟବସ୍ଥା କରୁ। ଆପଣ ଜାଣିଥିବେ ଯେ ଦେଖୁନ୍, ଚାଷୀ ପାଖେ ଧାନ ରଖବାର୍ ଲାଗି ଜାଗା ନାଇଁନ। ଏମାନେ ଗୋଟେ ତାରିଖଟେ ଫିକ୍ସ କରି ଦଉଛନ୍ ଯେ ଏତ୍କି ତାରିଖ ଭିତରେ ଆପଣମାନେ ଧାନ ଦେବେ, ନହେଲେ ମାସେ ପରେ ଆପଣଙ୍କର ଟୋକନ୍ ଲ୍ୟାପ୍ସ ହେଇଯିବା। ତ ସେ ଧାନଟା ଚାଷୀର ପାଖେ ଗୋଦାମ ନାଇଁନ, ଖୋଲାରେ କେତେ ଦିନ ତକ ସେ ଚାଷୀ ଜଗବା? ତାର ବାହାରେ କେତେବେଳେ ବର୍ଷା ଯଦି ହେଇଯାଉଛେ ବେଲେ ଚାଷୀ ଠିକ୍ ହିସାବରେ ଧାନ ସେ ସମୟରେ କାଟି ନା ପାରବାର୍। କେତେବେଳେ ଲେବର ସମସ୍ୟା ରହୁଛେ, କେତେବେଳେ ଟ୍ରାକ୍ଟରରେ ଆଜକାଲ ଯେତେବେଳେ ଆନୁଛୁ ଆମେ, ସେତେବେଳେ ଟ୍ରାକ୍ଟର ନାଇଁ ମିଲି ପାରିଲା ବେଲେ ଧାନ ନା ଆନି ପାରବାର୍। ତ ସେମାନେ ଯେନ୍ ଗୋଟେ ଧାର୍ଯ୍ୟ ତାରିଖ କରୁଛନ୍, ସେ ତାରିଖ ଭିତରେ ଆମେ ଧାନଟା ଆଣି ନା ପାରବାର୍ କିମ୍ବା ଆମର୍ ପାଖେ ଧାନ ଥିଲା, ଆମକୁ ଟୋକନ୍ ଠିକ୍ ହିସାବରେ ମିଲି ନା ପାରି। ତ ଇ ସବୁ ସମସ୍ୟା ଦେଇକରି ଯେତେବେଳେ ଆମେ ଯାଉଛୁ ଆର୍ ଆମର୍ ଟୋକନ୍ ଯେତେବେଳେ ଲ୍ୟାପ୍ସ ହେଇଯିବା ମାସେ ଭିତରେ, ସେତେବେଳେ ଆମର୍ ଧାନଟା ଆମେ କର୍ମୁ କାଣା? ତ ବାଧ୍ୟ ହେଇକରି ଚାଷୀ ଲାଷ୍ଟକେ ସେଟା ଅଣ୍ଡର ରେଟ୍ରେ ବିକ୍ରି କରୁଛେ କିମ୍ବା ସେ ଧାନକେ ଅନ୍ୟତ୍ର କେନ୍ସି ବି ତାର ବ୍ୟବସ୍ଥା କରୁଛେ। ତ ଆମେ ଚାହୁଁଛୁ ଯେ ଯେନ୍ ଚାଷୀର ଧାନ ଯେନ୍ ସମୟରେ ମାର୍କେଟ ୟାର୍ଡ଼କେ ଯିବା, ଇମିଡ଼ିଏଟଲି ଟୋକନ୍ ଜେନେରେଟ୍ କରାଯାଉ। ଯେତ୍କି ଟୋକନ୍ ରେଜିଷ୍ଟରଭୁକ୍ତ ଚାଷୀମାନଙ୍କୁ ଜେନେରେଟ୍ କରାଯାଇଛେ, ସେତ୍କି ଧାନ କିଣବାର୍ ତକ୍ ବିନା ଲ୍ୟାପ୍ସ କରିକରି ସେ ସବୁ ଧାନ ଚାଷୀର କିଣାଯାଉ। ଏଇଟା ଆମର ଦାବି ଏ।
ବିଗତ ଦିନରେ ଯେନ୍ 7 ଦିନର ସେମାନେ ଭ୍ୟାଲିଡିଟି ରଖିଥିଲେ ଟୋକନର, ସେଟାକେ ବଢ଼େଇକରି ସମସ୍ୟା ହଉଥିଲା, ସେଟାକେ ଦେଖିକରି ସେମାନେ ମାସେର
7 ଦିନ ଭ୍ୟାଲିଡିଟି ନାଇଁ ଥାଇ, ଗୋଟେ ମାସ ଭ୍ୟାଲିଡିଟି ଥିଲା। 7 ଦିନରେ ଲ୍ୟାପ୍ସ ହେଇଯାଇଥିଲା। 7 ଦିନରେ ସେ ଲ୍ୟାପ୍ସ ହେଇଯାଉଥିଲା। 7 ଦିନରେ କାହାଟା ଲ୍ୟାପ୍ସ ହେଇଯାଇଛେ, କାହାଟା 15 ଦିନରେ ଲ୍ୟାପ୍ସ ହେଇଯାଇଥିଲା। ତ ସେଥିର୍ଲାଗି ଇ ଲ୍ୟାପ୍ସ ସିଷ୍ଟମ୍କେ ହଟାଯାଉ। କାରଣ ମୁଇଁ ଯଦି 100 କୁଇଣ୍ଟାଲର ଧାନର ଟୋକନ୍ ପାଇଛେଁ, ମୁଇଁ ସେ 100 କୁଇଣ୍ଟାଲ ଧାନ ବିକ୍ରି କରବାର୍ ତକ୍ ମୋର ଟୋକନ୍ ଜାରି ରଖବାର, ବଳବତ୍ତର ରହିବାର କଥା। ସେଟା ଲ୍ୟାପ୍ସ କାଏଁଥିର୍ ଲାଗି ହେବା? ଯଦି ଇ ପ୍ରକାରର ଚାଷୀକେ ହଇରାଣ ହରକତ କରବେ ଆଗାମୀ ଦିନରେ, ତ ଜିଲ୍ଲା କଂଗ୍ରେସ ବରଗଡ଼ ନିଶ୍ଚିତ ରୂପରେ ରାଜରାସ୍ତାକେ ଉତରିବା। ଇ କଥା ନେଇକରି ଆମେ ଆଜି ଜିଲ୍ଲାପାଳ ଅଫିସକୁ ଆସିକରି ଆମର ଦାବିପତ୍ର ଆମେ ଦେଇଛୁ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର୍ କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର୍ ଭିଡ଼ିଓ କେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।